ଓଇ, ପାନ ପତର ଗଛ ଦୁଇଟା
ପାନ ପତର ଗଛ ରୋପିଛୁ?
ଦୁଇଟା ଆଣିଛି। ଏମିତି ବୋଲକି ଫୁଲ ଫୁଲ ରଖିଦେଇଥିଲି। ଇଟା ହେ ତ କାକା ଭଏଁରା କେ। ଓଇ ମହାପ୍ରଭୁ, ଏବେ ତ ଆସୁଛେ।
ବଡ଼ଟା ଦେଖ,
ଦୁଇଟା ଆଣି ଦେଇଥିଲି ଲେମ୍ବୁ ଦୁଇଟା, ଦେଖ କେମିତି ଆସେ।
ବୁଆ, ଲେମ୍ବୁ ହେଲା ଏଇଠି ଏକା ଅଛି ନା?
ଓଇ, ଆସେ ଦୁଇଟା, ଆରେ ଦୁଇଟା କେଟା ବହୁତ। ଏଟା ତ କଲା ଫୁଲ। ବେଲେ ଗାଡ଼ି ନା। ଓ ମା, ଓ।
ଏନ୍ତା କରବାରୁ ଏନ୍ତା
ଏନ୍ତାଟା ଅଛି ତା ମାରି, ଏଟା ମୁଇଁ ଖେଇ ବୋଲି ବାହାରିଥିଲି।
କାଲକେ ସାବିତ୍ରୀ ବ୍ରତ ଅଛି, ତ ଇଟା ମୋର୍ ବାପା ଘରୁ ସାବିତ୍ରୀ ଭାର ଆସ୍ଲା ନା। ଆଉ ଚାଲ, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଆଉ ମୋର୍ ସାବିତ୍ରୀ ଭାରରେ କାଁ କାଣା ଅଣା ହେଇଛେ ଆଉ ସବୁ ବର୍ଷ କାଁ କାଣା ଆସ୍ସି ମୁଇଁ କହେବି। ଆଉ ଏଇଟା ଆନା ମାନେକେ ମୋର୍ ମା ଆସ୍ଲାକେ ପୁରା ଦେଖିକରି ବହୁତ ଖୁସି ହେଇଯାଉଛେ। ଆଉ ପୂଜାରେ ଯେତେ ସାମାନ ଲାଗ୍ସି, ଏନ୍ତା କି ଧୂପକାଠି ଜଲାବା, ଦୀପ୍ ଜଲାବା, ମାଚିସ୍ ତକ୍ ଅଣା ହେସି। ମୋର୍ଟା ବାପା ଘରୁ ଆଣି ଦେସନ୍। ଏଟା ମୋର୍ ଲାଗି କପଡ଼ା ଲତା ଅଣା ହେଇଛେ ବୋଲେ ସେ ରୁଷବା କାଲେ ବୋଲିକିନା ତାର୍ ଲାଗି ବି ଦୁଇଟା ସ୍ପଟିଂ ଆଣି ଦେଇଛେ ମୋର୍ ମା। ଆଉ ବହୁତ ସୁନ୍ଦର ଦେଖାଯାଉଛି, ଗୋଟେ କ୍ୟାପ୍ ବାଲା ଅଛି ଆଉ ଗୋଟେ ପ୍ଲେନ୍ ବାଲା ଅଛି।
ରଖିଦେନା। ହଁ।
ପାପା ନି ଏନ୍ତା କରି।
ତା ବାବା ହେନ୍ତା ବେଲେ ନି କେଁ, ଏନ୍ତା ଉଲ୍ଟିଆ ଗୁଟିଆ ଏନ୍ତା କର, ଏନ୍ତା କର, ଖୋଲି ପାରବୁ ବୋଲିକରି ଶିଖେଇ ଦେଇଛନ୍।
ହଁ। ଓହୋ, ଆସ ମୋ ଛୁଆ, ଆସ। ଆ ମୋ ଛୁଆ ମା। ମୋ କୋଲେ ବସ। କେନ୍ଟା ପିନ୍ଧବ ଛୁଆ ମା?
ଆନା ମାନେ କେଁ ସାର୍ଟକେ ଦେଖିକରି ଏତେ ଖୁସି ହେଇଗଲା ଯେ ବି ଗୋଟେ ପିନ୍ଧବି ଏକା କହିଲା। ଆଉ ଦେଖ, ସେ ଗୋଟେ ବ୍ଲୁ କଲର୍ ସ୍ପଟିଂ ପିନ୍ଧି ନେଲା ନା, ଆଉ ୟେଲୋ କଲର୍ଟା ଅଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ଦିଶୁଛି, ଆଉ ପୁରା ପରଫେକ୍ଟଲି ତାକେ ହେଇଗଲା। ଆଉ ଯେନ୍ ଟିକେ ଆଗରୁ ଯେନ୍ ସ୍ପଟିଂ ଆଉ ପ୍ୟାଣ୍ଟ ପିନ୍ଧିଛି, ସେଟା ବି ନିକେ ରୁଚି କିଣି ଦେଇଥିଲା, ତ ବହୁତ ସୁନ୍ଦର ଦେଖାଯାଏସି, କ୍ୟୁଟ୍ ଦିଶେ ସେ ଡ୍ରେସ୍ ପିନ୍ଧିଲେ। ଆଉ ହେଟା ବି ନିକେ ପୁରା ପରଫେକ୍ଟଲି ହେଇଥିଲା ତାକେ କିଣିଦେଲାଟା। ଆଉ ଏଇଟା ବି ଦେଖ, କେନ୍ସି ଆଡ଼େ ବି ଛୋଟ ନେଇ ପଡ଼ବାର୍ କି ବଲକିବାର୍ ନେଇ, ବହୁତ ସୁନ୍ଦର କରେକ୍ଟ ପୁରା ହେଇଛେ। ଆଉ ଆଈ ଘରୁ ଆଈ, ଅଜା, ମାମୁଁ, ମାଇଁ ଯିଏ ବି, ମାଉସୀ ଯିଏ ବି ଆଇଲେ ଛୁଆମାନେ କଥା କହି ଜାଣିଲେ ବହୁତ ଖୁସି ହେସନ୍। ଆଉ ଯିବାକେ ତ ସବୁବେଲେ ଜିଦ୍ ଧରସନ୍। ମୋର୍ ଛୁଆ ତ ସବୁବେଲେ ଖାଲି ନୂଆଗୁଡ଼ା ନୂଆଗୁଡ଼ା ହଉଥିସି। ଆଉ ଏଇଟା ମୋର୍ ମା ନିକେ କାହ୍ନାଙ୍କର୍ ଲାଗି ଟାୱଲ୍ ଗୁଟେ ବି ଆଣି ଦେଇଛେ। ଆଉ ଦେଖ, ଆନା ମା କେନ୍ତା ହଉଛେ ମୋର୍ ମା ସାଙ୍ଗେ ଯେ। ଆଉ ଏଇଟା ସବୁ ପାଚଲା ମ୍ୟାଙ୍ଗୋ ମାନେ ଅଣା ହେଇଛେ। ଆମ୍ ଟିକେ କଞ୍ଚା କଞ୍ଚା ଟାଇପ୍ର ଅଛି, ବହୁତ ବି ନି ପାଚଲା, ଭଲ୍ ବତର୍ ଅଛି ନା, ହେନ୍ତିଟା ଅଣା ହେଇଛେ। ଏଇଟା ସବୁ ମୋର୍ ମାମୁଁ ଘରୁ ଅଣା ହେଇଥିଲା, ଏଇ ମ୍ୟାଙ୍ଗୋ ପଠେଇ ଦେଇଥିଲେ ମୋର୍ ବ୍ରତ ଲାଗି। ଆଉ ଏଇଟା ଏତେ ସାରା ଆମ୍ ଅଣା ହେଇଛେ, ଗଲା ବର୍ଷ ବହୁତ ଗୁଡ଼ା ପଠେଇ ଦେଇଥିଲେ। ଆଉ ଏଇଟା ତରବୁଜ ଆଉ ଆମର୍ ଯେନ୍ କଦଲୀ, ଅଙ୍ଗୁର, ସେଓ, ଯେତେ ଜିନିଷ ବି ଗୁଲି ଜାମ୍ କାଣା କାଣା ମାନେ ସବୁ କିଛି ଅଣା ହେଇଛେ, ମୁଇଁ ଦେଖାବି। ଆଉ ଏଇଟା ଦେଖ, ପାନିଆ ଦର୍ପଣ ଯେନ୍ ଅଣା ହେଇଛେ, ଏଇଟା ପାନିଆ ଗୁଟେ ମାନେ ଷ୍ଟାଇଲ୍ର ପାନିଆ ଗୋଟେ ଆଣି ଦେଇଛେ ଆମ୍ମା ବେଲେ ନିକେ ଏଇଟା ପାନିଆରେ କୁଣ୍ଡେଇ ହଉଛେ। ଆଉ ଗୋଟେ ଗଛର ପାନିଆ ଅଣା ହେଇଛେ, କାଣା ଲି କୁର୍ଲି ହେସନ୍ ଯେ ହେନ୍ତିଟା ଗୁଟେ। ତ ଏଇଟା କେନ୍ତା ପାନିଆ, ଏଇଟା ଗୋଟେ ମୁଇଁ କେବେ ନେଇ ଦେଖଲାର୍ ବୋଲିକରି ପୁରା ଖୁସି ହେଇଯାଉଛେ ସେ। ଆଉ ଦେଖ, ଏଇଟା ମୋର୍ ଲାଗି ଅଣା ହେଇଛେ ଦୁଇଟା ଶାଢ଼ୀ, ଦୁଇଟା ସାୟା ଆଉ ଦୁଇଟା ବ୍ଲାଉଜ୍, ଆଉ କାହ୍ନାଙ୍କର୍ ଲାଗି ଗୋଟେ ଟାୱଲ୍, ଆଉ ଆନା ମା ଲାଗି ବି ସ୍ପଟିଂ ଦୁଇଟା। ଆଉ ନେଇକେ ମତେ ନେଇକେ ମୁଇଁ ସବୁବେଲେ ମୋର୍ ମାକେ ବେଲେ ବାପା ଘରକେ କହେସିଁ ଯେ ନିକେ ମକେ ଫେନ୍ସି ଶାଢ଼ୀ ନେଇ କିଣିଦେବ ସାବିତ୍ରୀ ବ୍ରତ ବେଲେ କେବେ ବି ବୋଲିକରି। କାଏଁ କି ବେଲେ ଦେଖ, ଫେନ୍ସି ଶାଢ଼ୀ ଦୁଇ ଚାରିଟା ଥିଲେ ନିକେ ଇଆଡ଼େ ସିଆଡ଼େ ତମେ ଯାଇପାରବ। ଆଉ କଟନ୍ ଶାଢ଼ୀ କାଣା ଆସି କି ଦେଖ, ଗୋଟେ ଜିନିଷ ପୂଜା କରବ ତମେ, ମନ ଭରି ଯଦି ସେଟାକେ ନେଇ ପିନ୍ଧଲ ବେଲେ ଭଲ୍ ନାଇଁ ଲାଗେ। କଟନ୍ ଶାଢ଼ୀ କାଣା ହେସି କି ମାନେ ଡେଲି ୟୁଜ୍ କରି ହେସି କେତେ ମାସ୍ ଖଣ୍ଡେ। ଆଉ ଏଇଟା ନିକେ ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ସମ୍ବଲପୁରୀ ଡିଜାଇନର ଶାଢ଼ୀ, କଟନ୍ ଶାଢ଼ୀ। ଆଉ ଏଇଟା ନିକେ ମୁଇଁ ପୂଜା କରସି ଗୁଟେ, କାଲି ଗୋଟେ ପିନ୍ଧିକିନା ପୂଜା କରବି, ଆଉ ଆର ଦିନ ଗୋଟେ ଗାଧଲା ପରେ ପିନ୍ଧସି ସବୁ ବର୍ଷ ଏକା। ଆଜିକେ 6 ବର୍ଷ ହେଇଗଲାନା ମୋର୍, ଛଅଟା ସାବିତ୍ରୀ ହେଇଗଲାନା ମ୍ୟାରେଜ୍ କଲା ବର୍ଷ ମୁଇଁ କରୁଛେଁ। ଯେବେ ବି ନିକେ ମୋର୍ ମା ସବୁ ଜିନିଷ ମୋର୍ ଲାଗି ଦୁଇ ଦୁଇଟା ଅଣା ହେସି। ଆଉ ଏଇଟା ଆନା ମାନେ କଥା ହେଇ ହେଇକିନା ଏଇଟା ଅଛେ। ଦେଖ, ପୂଜା ସାମାନରେ ମୋର୍ କାଣା ଆସିଛି ଯେ କାଣା କାଣା ମାନେ ମୋର୍ ୟୁଜ୍ କରବା ଜିନିଷ। ଏଇଟା ବ୍ରତ ଦୋର, ପଇତା, ଚୁଡ଼ି, ସିନ୍ଦୁର, ଅଲତା, ନେଲ୍ ପଲିସ୍, ପାନିଆ ଦର୍ପଣ, ଚିପନା, ଲେବେଣ୍ଟୁ ମାଲି, ମେହେନ୍ଦି, କାଜଲ, ଆଉ ଲଗାବା ଗୋଲାପ ଫୁଲ, ବିନ୍ଦି, ମାନେ ସବୁ କିଛି ଜିନିଷ ଅଣା ହେଇଛି। ଦେଖ, ଏଇଟା ହେଲା ଗୋଲାପ ଫୁଲ ଗୋଟେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ପାନ ପତର, କାଲକେ ଲଗାବା ଲାଗି ଗଜରା, ଲେମ୍ବୁ, ପପୟା, ମାନେ ସବୁ ଜିନିଷ ଅଣା ହେଇଛି। ଆଉ ପାନ ପତର ନିକେ ଆମ ଘରେ ପରେ ମୋର୍ ମା ଲଗେଇଛି ଗଛ ଦୁଇଟା, ତ ବଞ୍ଚିଛି କାଇଁ ସେ ନଟା ଆଣି ଦେଇଛି। ଆଉ ଏଇଟା କ୍ଷୀର ଦେଖ, ଆଉ ଦହି, ଘିଅ।
ଆନାମା ଲାଗି ଗାଠିଆ, ସୁଜି ଆଉ ଏଇଟା ହେଲା ଆମ୍ ସବୁ ହେଇଯିବା 5 କିଲୋ ଭଳିଆ। ଆଉ ନିକେ ସବୁ ଜିନିଷ ଅଣା ହେଇଛି। ଏଇଟା ତରବୁଜ ଆଉ ଇନ ସବୁ ଫଳମୂଳ ଅଛି, ସେଉ, କଦଳୀ, ଅଙ୍ଗୁର ଆଉ କେନ୍ଦୁ, ଆମର କାଣା କହେସନ୍ ଯେ ଚାହାର୍ ଆଉ କାଣା ସେଟା ଘୋଲି ଜାମ୍, ସବୁ ଜିନିଷ ଅଣା ହେଇଛେ। ଆଉ ହେନ ଲିଆ କାଣା କାଣା ମଧ୍ୟ ଅଛି ସାଇଡ୍ କେ ବି। ଆଉ ଏଇଟା କାହ୍ନାଙ୍କର ଟାୱଲ, ସମ୍ବଲପୁରୀ ଡିଜାଇନର ଗୋଟେ ବଢ଼ିଆ ଦେଖାଯାଉଛି। ଏଇଟା ମୋର ଦୁଇଟା ଶାଢ଼ୀ ଅଛି ଆଉ ତଲେ ଦୁଇଟା ସାୟା ଅଛି ଆଉ ଦୁଇଟା ବ୍ଲାଉଜ ଅଛି। ଆଉ ମା ଘରୁ ସାବିତ୍ରୀ ଭାର ଆଇଲା ପରେ ବହୁତ ଖୁସି ଲାଗ୍ସି ସେଦିନ ଗୋଟେ।
ହି ପାରବା କେ?
ହି ପାରବା।
କେନ୍ଟା ହେଇପାରବା ରେ?
ନାଇଁ
ହେଁ।
ପରଲି ନେ ହେଇ ପାରବା କି ରଖବା ଯେ ଧରବା କି ବୋଲছে।
ଏଟା ଆନା ଆମା ଦେଖ, ଇପି ଖାଇବା ଲାଗି ବସିଗଲା ନା। ଆଉ ସେ ନିକେ ଏଇଟା କହୁଛେ ଯେ ନିକେ ମତେ ତମେ ନେଇ ଖନା ଆଉ ସବୁ ଇପି ମୁଇଁ ଖାଇବି ବୋଲିକରି। ଆଉ ଏଇଟା ଦେଖ, ହାତକେ ହଲେ ହଲେ କରି କହୁଛେ, ଚମଚରେ ଗୁଡ଼େଇ ଗୁଡ଼େଇକିନା ଖୁଆ ହ, ଗୁଡ଼େଇ ଗୁଡ଼େଇକିନା ଖୁଆ ହ, ନାଇଁ ହେଲେ ମୁଇଁ ନେଇ ଖାଏ ବୋଲିକରି କହୁଛେ। ଏଇଟା ଆମେ ବାହାରେ ଶୋଇଲୁ ଆଜି। ରାତିରେ ତ ବହୁତ ଗରମ ଲାଗୁଛେ। ଏମିତି ବି ତ ମୁଇଁ ଆପଣକେ ମାନକେ ବତେଇଥିଲି ଗଲା ଭିଡ଼ିଓରେ ଯେ ମୋର କୁଲର୍ ଖରାପ ହେଇଯାଇଛେ ଆଉ ବହୁତ କଷ୍ଟ ହଉଛେ ରହିବାକେ ଘରେ ଖରା ମାସ ଦିନେ। ଫେର୍ ଆମର ଆଜବେଷ୍ଟର ଘର। ତ ଏଇଟା ରାତିନେ ଆମ ନାନାକେ କହିଲେ ବେଲେ ଦୁଆରେ ଶୋଇଥିଲୁ ଆମେ ସେମାନେ ଆନାୟା ଆଉ ମୁଇଁ କରି। ତ ଏଇଟା କନ୍ଥାପଟା କିଛି ବି ବେଟି ନେଇ ନେବାର୍ ତା। ଆଉ ଏଇଟା ଆନା ମାନେ ଜଷ୍ଟ ଏବେ ଉଠଲା ଆଉ ସାଙ୍ଗେ ସାଙ୍ଗେ ତାକେ ମୁହଁ ଧୋଇକିନା ତା ଡ୍ରେସ୍ ପତ୍ରଟା ଚେଞ୍ଜ କରିଦେଲି ରାତିଟା। ଆଉ ନିକେ ଇହାଦେ ଏଇଟା ସେ ଇପି ଖାଉଛି। ମୋବାଇଲ୍ ଦେଖିବି ନା ବୋଲୁଥିଲା ବେଲେ ନିକେ ଏଇଟା ତାକେ ମୁଇଁ ଇପି ବନେଇଦେଲି। ତାପରେ ମୁଇଁ ଅଲଗା କାମ କରିବି। ଆଉ ମୁଇଁ ବାଲ୍ ବି କୁଣ୍ଡେଇ ନି ହେବାର୍ ତା ଫେର୍। ଏଇଟା ଟାଇମ୍ 12ଟା ହେଇଗଲା ନା, ଆମେ ଜାଣି ନି ପାରବାର୍ ଯେ ନିକେ ଏତେ ଲେଟ୍ ହେଇଗଲା ନା ବୋଲିକରି। ଆର୍ ଭାତ ନି ଖାଇଥିଲି ବୋଲି ଏଇଟା ଆଣିକିନା ସାଙ୍ଗେ ଖାଉଛୁ। ଆମ୍ମା ଆସିଲା କି ନିକେ ପୂଜା ସାମାନ ମାନ ସବୁ ଏଇଟା ସେଟା ରଖା ରୁଖି କରିକିନା କାହାକି କେନ୍ତା ଅଛନ୍ ବୋଲିକରି ପଚରା ଉଚରା କରୁ କରୁ ବହୁତ ଲେଟ୍ ହେଇଗଲା। ଆଉ ଏଇଟା ମୁଇଁ ଦେଲ୍ ବନେଇଥିଲି ଆଉ ଆଲୁ ଭାଜି ନେଇଛେ ଆଉ ସେମି ସୋଲା ତରକାରୀ କରିଥିଲି, ଯେନ୍ କଞ୍ଚା କୁଇଁସି ସେମିକେ ଯେନ୍ ସିଝେଇକିନା ସୁଲା କରିଥିସନ୍ ଯେ, ଆଉ ବାଇଗଣ ତରକାରୀ। ଏଟା ଆନା ମା ନେଇ ଖାଏ ବୋଇଲା ଆମ୍ମା ପଲା ବି ନେଇ ହେଲେ ମୁଇଁ ଏବେ ବୋଲିକରି କହିଲା କି ଏଟା ତାର୍ ସାଙ୍ଗେ ଖାଉଛେ ଏଇଟା। ଆଉ ଦେଲ୍ ସାଙ୍ଗେ ନି ଖାଏ, ଖାଲି ଭାତ ଖାଇବି ବୋଲିକରି ଖାଉଛେ। ଆଉ ନିକେ ଆଈ ମାନେ ଅଜା ମାନେ ଆଈ ଘରୁ ଯିଏ ବି ଆସିଲେ ଛୁଆମାନେ ବହୁତ ଖୁସି ହେସନ୍ ଆଉ ନିଜେ ଗଲେ ବି ତାଙ୍କର୍ ଘରକେ ବହୁତ ଖୁସି ହେସନ୍। ଆଉ ଖାସ୍ କରି ନିକେ ଗୁଟେ ବାହା ହେଲା ଝିଅ ହିଁ ଜାଣବା ଯେ ଇ ସମୟ ନିକେ ତାର୍ ଲାଗି କେତେ ଇମ୍ପୋର୍ଟାଣ୍ଟ ବୋଲିକରି। ଆଉ ମାନେ ଫ୍ୟାମିଲିରେ ତ ନିକେ ଜଣେ ଜଣଙ୍କର ଫ୍ୟାମିଲି ଥିସି, ସମସ୍ତେ ଶାଶ୍ ବହ ନଣନ୍ଦ ଦିଅର୍ ସବୁ ମିଶିକରି ଫ୍ୟାମିଲି ସାଙ୍ଗେ ଖାଏସନ୍। ଆଉ ଯିଏ ଏକଲା ଖାଉଛେ ବୋଲେ ଏନ୍ତା ଜିନିଷ ମାନେ ବହୁତ ସୁର୍ ପଡ଼୍ସି।